ବ୍ୟବସାୟୀଙ୍କୁ ଲୁଟେରା ସଜାଇଲା ଲକଡାଉନ। ଅଭାବରୁ ନଷ୍ଟ ହେଲା ସ୍ୱଭାବ। ଯେଉଁ ବ୍ୟାଙ୍କରୁ ଲୋନ୍, ଟଙ୍କା ସୁଝିବାକୁ ଅନଲାଇନରୁ ଟେକ୍ନିକ୍ ଶିଖି ସେହି ବ୍ୟାଙ୍କରୁ ଲୁଟ୍। ଦୁଇ ଦୁଇଟି ବ୍ୟାଙ୍କ ଲୁଟିବା ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଲା ଲୁଟେରା। ଇଏ ସେହି ଅଭିଯୁକ୍ତ ଲୁଟେରା ସୌମ୍ୟରଞ୍ଜନ ଜେନା। ନଜର ପକାନ୍ତୁ ବ୍ୟାଙ୍କ ଲୁଟ୍ର ସିସିଟିଭି ଫୁଟେଜ ଆଉ ସୌମ୍ୟ ଅପରେସନର ମୋଡସ୍ ଅପରେଣ୍ଡି ଉପରେ। ଦୃଶ୍ୟ ନମ୍ବର 1, ସେପ୍ଟେମ୍ବର 7, କଳାରାହାଙ୍ଗ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ଏକ ସ୍କୁଟରରେ ଆସି ମେନ୍ ଇନ୍ ବ୍ଲାକ୍ ଡ୍ରେସ୍ରେ ବ୍ୟାଙ୍କକୁ ପଶିଲା ସୌମ୍ୟରଞ୍ଜନ ଜେନା। ହାତରେ ଖେଳନା ବନ୍ଧୁକ। ମାତ୍ର 15 ମିନିଟ୍ରେ ଅପରେସନ ସାରି 2,81,000 ଧରି ଚମ୍ପଟ। ଦୃଶ୍ୟ ନମ୍ବର 2, ସେପ୍ଟେମ୍ବର 28, ମଞ୍ଚେଶ୍ୱର ବରିମୁଣ୍ଡ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଇ ସମାନ ଡ୍ରେସ୍ କୋଡ୍, ସମାନ ଢଙ୍ଗରେ ବ୍ୟାଙ୍କ ଏଣ୍ଟ୍ରି। ହେଲେ ପୋଲିସର ସୂଚନା ମୁତାବକ ଏଥର ପେସାଦାରୀ ବୃତ୍ତିକୁ ଆପଣେଇ ସାରିଥିଲା ସୌମ୍ୟ। ପ୍ରଥମ ଲୁଟ୍ ଟଙ୍କାରୁ 70,000ରେ ଗୋଟିଏ ଅସଲି ବନ୍ଧୁକ କିଣି ସାରିଥିଲା। ଗୋଟିଏ ହାତରେ ଅସଲି ଆଉ ଆର ହାତରେ ନକଲି ବନ୍ଧୁକ ଦେଖାଇ ଲୁଟି ନେଲା 10 ଲକ୍ଷରୁ ଅଧିକ ଟଙ୍କା।
ଲକଡାଉନ ପୂର୍ବରୁ ତାର ଆମେ ଯାହା ଦେଖୁଛୁ, ତାର ମାସିକ କିଣାବିକା ପାଖାପାଖି 9-10 ଲକ୍ଷ ଟଙ୍କାର ହେଉଥିଲା। କିନ୍ତୁ ଲକଡାଉନ ପରେ ତାକୁ ଋଣ ବୋଝ ତାକୁ ମାଡ଼ି ବସିଲା, ତା ବ୍ୟବସାୟ ଚାଲିଲା ନାହିଁ। ତେଣୁ ସେ ୟୁଟ୍ୟୁବରୁ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ, ରବରି କେମିତି କରାଯାଏ ଏବଂ ଏଇସବୁ ଦେଖିଲା ପରେ ସେ ଯୋଜନା କଲା ଯେ ମୁଁ ଡକାୟତି କରିବି। ଗୋଟେ ଏୟାରଗନ୍ କିଣିଲା ଏବଂ ଏ ପ୍ରକାର ଦୁଇଟି କାଣ୍ଡ କଲା।
ପୋଲିସର ସୂଚନା ଅନୁଯାୟୀ ଏ ଦୁଇ ବ୍ୟାଙ୍କରୁ 19 ଲକ୍ଷ ଟଙ୍କାର ଲୋନ୍ କରି ନିଜ ଗାଁ ମଞ୍ଚେଶ୍ୱର ଟାଙ୍ଗିବନ୍ତରେ ବିଜନେସ୍ କରିଥିଲା ସୌମ୍ୟ। ହେଲେ ଲକଡାଉନ ପାଇଁ ବ୍ୟବସାୟର ଗୁରୁତର କ୍ଷତିରୁ ଇଏମ୍ଆଇ ସୁଝିବାକୁ ସୌମ୍ୟ ୟୁଟ୍ୟୁବରୁ ଶିଖିଥିଲା ବ୍ୟାଙ୍କ ଲୁଟ୍ର ପାଠ, ରଚିଥିଲା ଲୁଟ୍ର ବ୍ଲୁପ୍ରିଣ୍ଟ। ହେଲେ ସବୁଠୁ ବଡ଼ କଥା ହେଉଛି, ଦୁଇ ବ୍ୟାଙ୍କରୁ ଲୁଟ୍ ଟଙ୍କାରୁ ସୌମ୍ୟ 70,000 ଟଙ୍କାର ବନ୍ଧୁକ କିଣିବା ସହ 60,000 ଟଙ୍କାର ଇଏମ୍ଆଇ ବି ସୁଝିଛି। ତା ପାଖରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ ବି ହୋଇଛି। ଗିରଫ ପରେ ସୌମ୍ୟକୁ ଦୁଇଟି ଯାକ ବ୍ୟାଙ୍କକୁ ନେଇ ପୋଲିସ ଡେମୋ କରାଇଛି। କେମିତି ସେ ବ୍ୟାଙ୍କକୁ ପଶିଲା, କେମିତି ଲୁଟିଲା, ସବୁକିଛି।
ମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନଥାଇକି ବି ଲୋକ ଅପରାଧୀ ପାଲଟି ଯାଇଛନ୍ତି। ୟୁଟ୍ୟୁବରୁ ଶିକ୍ଷା କରିଛନ୍ତି, ଲୁଟ୍ କରୁଛନ୍ତି ଏବଂ ଶେଷରେ ଲୁଟେରା ବନି ଯାଇଛନ୍ତି। ଏବେ ବଡ଼ କଥା ହେଉଛି, ଏସବୁ ଧରଣର ଅପରାଧକୁ କେମିତି ରୋକାଯାଇପାରିବ, ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ପ୍ରେସ୍ କନଫରେନ୍ସରେ ପୋଲିସ କମିଶନର ବି କହିଛନ୍ତି, ସୌମ୍ୟର ପୂର୍ବ ଅପରାଧିକ ରେକର୍ଡ ନାହିଁ, କିନ୍ତୁ ପେସାଦାର ଅପରାଧୀ ବୃତ୍ତିକୁ ଯିବା ପୂର୍ବରୁ ତାକୁ ଅଟକାଇ ଦିଆଯାଇପାରିଛି। ଗାଁ ଲୋକେ ବି ସୌମ୍ୟର ପରିବର୍ତ୍ତିତ ସ୍ୱଭାବରେ ତାଜୁବ।
ଗାଁରେ ସମସ୍ତେ ଜାଣିଥିଲେ ଯେ ସେ ଗୋଟେ ଭଲ ପିଲା, ଭଲ ଘରରୁ ଆସିଛି ଏବଂ ତଦନ୍ତ ବେଳେ ମଧ୍ୟ ତାଙ୍କ ଘର ଲୋକ ବହୁତ ଆମକୁ ସହଯୋଗ କରିଛନ୍ତି। ଆଗରୁ ସେ ଏଭଳି କୌଣସି ଅପରାଧରେ ସମ୍ପୃକ୍ତ ନଥିଲା। ଆମେ ଅନୁମାନ କରୁଛୁ ଯେ ସେ ଅଧିକା ବୃତ୍ତିଗତ ଅପରାଧ ଦିଗକୁ ଯାଇଥାନ୍ତା। ତେଣୁ ତା ପୂର୍ବରୁ ଆମେ ଭାବୁଛୁ ତାକୁ ଆମେ ଧରିପାରିଲୁ ସଫଳତାର ସହିତ।
ବ୍ୟବସାୟ ଜିନିଷପତ୍ର କିଣାକିଣି କରି ଜାଣି ସେ ପିଲାଟି ଭଲ ପିଲା ଏବଂ ଏ ପ୍ରକାର ଚିନ୍ତାଧାରାର ପିଲା ବୋଲି ଆମେ ଆଗରୁ ଜାଣିନଥିଲୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।